ଆସନ୍ତାକାଲି ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଦର୍ଶନ ଦେବେ ଶ୍ରୀଜୀଉ। ଦରକାର ହେବନି କୋଭିଡ ପ୍ରମାଣପତ୍ର। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ସକାଳ 6ଟାରୁ 7ଟା ଭିତରେ ପୁରୀବାସୀ କରିବେ ଦର୍ଶନ। ପିସିସି ସଭାପତିଙ୍କୁ ଆକ୍ରମଣ ଘଟଣାରେ ପ୍ରତିବାଦ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସାଲେପୁର କଂଗ୍ରେସ ପକ୍ଷରୁ ଉଠିଲା ପ୍ରତିବାଦର ସ୍ୱର। ଗିରଫ ନ କରାଗଲେ ଆଗାମୀ ଦିନରେ ହେବ ଉତ୍ତେଜନା। ରକ୍ତର ଛିଟାରେ ଲାଲ ହେଲା ବ୍ରହ୍ମପୁର ସହର। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ଉପରକୁ ଗୁଳିମାଡ଼। ଗୁଳିକାଣ୍ଡ ଭିଆଇ ଆକ୍ରମଣକାରୀ ଫେରାର। ପୋଲିସର ଛାନଭିନ। ସ୍କୁଲ ଫି ହେବ କୋହଳ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ହାଇକୋର୍ଟରେ ଦାଖଲ। ରିପୋର୍ଟ ଆଧାରରେ ହିଁ 7ଟି ସ୍ଲାବରେ ସ୍କୁଲ ଫି କୋହଳ। 10 ତାରିଖରେ ରାୟ ଦେଇଥିଲେ ହାଇକୋର୍ଟ। ବଲାଙ୍ଗୀର ସାଲେଭଟାରୁ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ। ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗର ଚଢ଼ାଉ। ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ ପରେ ବନ ବିଭାଗର ତଦନ୍ତ ଆରମ୍ଭ। କାଠର ବଜାର ମୂଲ୍ୟ 6 ଲକ୍ଷ ଟଙ୍କା ହେବା ନେଇ ଡିଏଫ୍ଓ ସୂଚନା।